ଯେତେ ବି ଆମର ଚାଷୀ ଭାଇ ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କର ଲାଗି ଗୋଟେ ବଢ଼ିଆ ଅପଡେଟ୍ ଗୋଟେ ନେଇକି ଆଇଛେଁ। ଇ ଭିଡ଼ିଓଟା ଦେଖିଲା ପରେ ଆଜ୍ଞା ଆପଣ ସ୍ୱର୍ଗ ସୁଖ ପାଇବେ, ମର୍ତ୍ତ୍ୟରେ ଥାଇକରି ଆପଣ ସ୍ୱର୍ଗ ସୁଖ ପାଇବେ ଆଜ୍ଞା। କାଁ ଯେ ଦେଖନ୍, ଆମେ ଚାଷ କାମ କଲେ ଆଜ୍ଞା ଆମକେ ପଇସା ପତର ବହୁତ ଦରକାର କରୁଛି। ଆର୍ ଇ ବର୍ଷ ଯେନ୍ ହିସାବେ ସାର ଖତ ମାନେ ଯେନ୍ ରେଟ୍ ହେଇଛେ ଆଜ୍ଞା, ଚାଷ କାମ ପୁରା ଛାଡ଼ିଦେବେ, ମୁଇଁ ହେତ୍କି ଆପଣଙ୍କୁ ଗ୍ୟାରେଣ୍ଟି ଦଉଛେ। କାଁ ଯେ ନା ଏରୁଆ, ଡିଏପି, ପଟାସ ଯଦି ଦୁକାନକେ କିଣି ଯାଉଛନ୍ ବୋଇଲେ ଆଜ୍ଞା, ଲୋକାଲ ମାର୍କେଟନେ ଡିଏପି ସାର ବିକ୍ରି ହଉଛେ 2200 ଟଙ୍କା, କିଏ 2300, କିଏ 2400, ଏନ୍ତା ମନ ଇଚ୍ଛା ରେଟ୍ ବିକୁଛନ୍। ଯେନ୍ ଜମି ଚାଷ କରୁଛେ ଚାଷୀ ବୋଇଲେ ସେ ଇ ବର୍ଷ ଯେନ୍ 5 ଏକର କରୁଛେ ବୋଲେ ସେ ଇ ବର୍ଷ 2 ଏକର ବି ଚାଷ ନେଇ କରେ ଆଜ୍ଞା। ହେଲେ ସେ ଭିତରୁ ଆପଣ ଯଦି ପିଏମ କିସାନ ପଇସା ପାଉଛନ୍ ବୋଇଲେ ଆପଣ ଲାଗି ଖୁସି ଖବର। କାଁଥି ଲାଗି ନା ଇ ଯେନ୍ ଜୁନ୍ ମାସର 20 ତାରିଖ, ମନେ ରଖନ୍ ଆଜ୍ଞା, ନହେଲେ ଖାତା ଗୋଟକେ ବି ଲେଖିକି ରଖିଥନ୍, ଜୁନ୍ ମାସର 20 ତାରିଖ ଦିନ ଆପଣକେ ପିଏମ କିସାନ ପଇସା 2000 ଟଙ୍କା ଘୋରଲୋକର ଝପେ ହେବା ଆଜ୍ଞା। ଆର୍ ସେ ପଇସାକେ ଯାଇକରି ଆପଣ ଆରାମସେ ଗୋଟେ ପାକେଟ ଯାହାକି ଡିଏପି ଖଣ୍ଡଟେ ଆଣିପାରବେ। ଆଉ ସେଥିଲାଗି ଆପଣମାନେ ପହିଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ହୁଲହୁଲି ଗୋଟେ ଦିଅ ହାଟା, ଆର୍ କହିବି କେଁ। ଆସନ୍, ଆପଣଙ୍କୁ ମୁଇଁ ବତେଇ ଦଉଛେ କେନେ ପୋଷ୍ଟ ହେଇଛେ। ଆର୍ ବିନା ପ୍ରମାଣ, ବିନା ନୋଟିସ୍ ନେଇଥିଲା ପତେ ଆମର ଚ୍ୟାନେଲରେ କେବେ ଭିଡ଼ିଓଟା ପ୍ରଚାର ନେଇ ହେଉତେ। ଏଇଟା ହେଉଛି ଆପଣମାନଙ୍କର 100% ଗ୍ୟାରେଣ୍ଟି। ଆମେ ଯାଏ କାମ ହେଲେ ବି ଆଜ୍ଞା ସରକାର ପାଖକେ ମେସେଜ ପଠାସୁଁ, ଆଉ ସେଟା ହେଲା ତାର ପ୍ଲାଟଫର୍ମ ହେଲା ଟ୍ୱିଟର। ଟ୍ୱିଟର ଗୋଟେ ଏନ୍ତା ଜିନିଷ, ଦେଖନ୍, ବିଦେଶର ଲୋକମାନେ ବି ଟ୍ୱିଟରରେ ଛାଡ଼ସନ୍, ଆମର ବାହାରର ଲୋକମାନେ ବି ଛାଡ଼ୁଛନ୍। ଆମେ ଯାହା ବି ପ୍ରୋବ୍ଲେମର ସର୍ଟ ଆଉଟ୍ କରବା ଲାଗି ଚାହୁଁଛୁ ମାନେ ଆମେ ଟ୍ୱିଟରଟା ବ୍ୟବହାର କରସୁଁ। ଆଉ ସରକାର କାଇଁ କରସନ୍, ଆଗୁଆ ଏଇଥର ଅପଡେଟ୍ ଦେଇଛନ୍ ଆମର ଟ୍ୱିଟରରେ। ଟ୍ୱିଟରରେ ଯେତେବେଳେ ଆପଣମାନେ ଆଉଛନ୍, ପିଏମ କିସାନ ସମ୍ମାନ ନିଧି ଲେଖି ଦଉଛନ୍ ବୋଇଲେ ଆପଣଙ୍କର ଦେଖନ୍ ସିଧାସଳଖ ଲେଖା ହେଇଛେ, "Direct support strong farmer, make the date third installment PM Kisan", ଯେନ୍ଟାକି ଆପଣଙ୍କର ରିଲିଜ୍ ଡେଟ୍ ହେଉଛି ଆଜ୍ଞା ଆପଣ 20 ତାରିଖ ଜୁନ୍ ମାସ। ମନେ ରଖନ୍, 20 ତାରିଖ ଜୁନ୍ ମାସ, ଯେନ୍ଟାକି ଆପଣକେ ଇନେ ଯେନ୍ଟାକି 2000 ଟଙ୍କା ଲେଖା ପଇସା ଆପଣକେ ଡିବିଟି ମାଧ୍ୟମରେ ପଇସା ଦିଆଯିବା। କିନ୍ତୁ ମନେ ରଖିଥନ୍ ଆଜ୍ଞା, ଇଥର କେବଳ ବଛା ବଛା ଚାଷୀମନକେ ମିଲବା, ବାକି ଯେନ୍ ଚାଷୀମନ ରହୁଛନ୍ ସେମାନେ ଇଥର କଟିଯିବେ। ଯେନ୍ ଚାଷୀମାନେ କି ଫାର୍ମର ରେଜିଷ୍ଟ୍ରି ନେଇ କରବା, ସେ ଚାଷୀମାନେ 100% କଟବେ। ଏଇଟା ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେଁ। ଆପଣମାନେ ଏଇ କଥା ମନେ ରଖିଥନ୍। ଯେହେତୁ ଜୁନ୍ ମାସର 20 ତାରିଖ ଦିନ ଆପଣକେ ସରକାରଟା ପଇସା ପଠାବେ, କିନ୍ତୁ ଟାଇମଟା ଫିକ୍ସ ନାଇଁ କରବା ତାର ଆଜ୍ଞା। ଆପଣକେ ହୁଏତ ସନ୍ଧ୍ୟାରେ ପଠାଇ ପାରନ୍, ହୁଏତ ଦିନର 12 ବଜେ ପଠାଇ ପାରନ୍। କେତେବେଲେ ପଠାବେ ଯେ ମୁଇଁ ସେ କଥା କହି ନାଇଁ ପାରେ। କିନ୍ତୁ ଟ୍ୱିଟର ମାଧ୍ୟମରେ ସରକାର ଏନେ ନୋଟିସ୍ ସାଫ ସାଫ ପଠାଇ ଦେଇ ସାରିଲେନ ଯେ ଆମେ ଯେନ୍ 20 ନମ୍ବର ଇନଷ୍ଟଲମେଣ୍ଟ, ଯେନ୍ 20 ତାରିଖ ଦିନ ଆପଣକେ ମିଲବା ଆଜ୍ଞା 23 ନମ୍ବର ଇନଷ୍ଟଲମେଣ୍ଟ, ମାନେ ଆପଣ 22 ନମ୍ବର ଇନଷ୍ଟଲମେଣ୍ଟ ପାଇ ସାରିଲେନ। ତ ସେଥିଲାଗି ଆପଣ ଭିଡ଼ିଓ ଦେଖୁଛନ୍ ଆଜ୍ଞା, ଆପଣ ପରିବାରରେ ପାଉଛନ୍ ବୋଲିକରି ତ ଦେଖୁଛନ୍। ହେଥିଲାଗି ଆଜ୍ଞା ମୁଇଁ କହୁଛେଁ, ଟାଟକୁନାନେ ଖୁସ୍ କରିବି ଉନ୍ନା ଦିକର ହୁଲହୁଲି ଗୋଟେ ଦିଅ। ଆପଣ ନିଜେ ବି ଦେଖିପାରୁଛନ୍ ଯେନ୍ଟାକି ଆଉ ସରକାର ତରଫରୁ ଟ୍ୱିଟରରେ ଫଟୋ ଭିଡ଼ିଓ ବି ପୋଷ୍ଟ କରିଛନ୍। ଆଉ ଭିଡ଼ିଓରେ ଲେଖା ହେଇছে ଦେଖନ୍, ଯେନ୍ଟାକି ପେପର ବି ଦେଖିପାରୁଛନ୍, ପିଏମ କିସାନ ଲେଖାଯାଉଛେ ଆଉ ଥାର୍ଡ ଇନଷ୍ଟଲମେଣ୍ଟ 20 ଜୁନ୍ 2026 ବୋଲି ଯେନ୍ଟାକି ପେପର ଦେଖିପାରୁଛନ୍।
प्रधानमंत्री किसान सम्मान निधि योजना।
ତ ଆଜ୍ଞା, ଆପଣମାନଙ୍କର କାଁ କାଁ ସବୁ ପ୍ରୋବ୍ଲେମ୍ ମାନେ ଅଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ପ୍ରୋବ୍ଲେମର ସର୍ଟ ଆଉଟ୍ ଭିଡ଼ିଓ ମାନେ ମୁଇଁ ବନେଇଦେମି, ଆରାମରେ ଆପଣମାନେ ଜାଣିପାରବେ ଆଉ ସେ ହିସାବେ ନିଜରଟା ନିଜେ ସବୁ ସମସ୍ୟାର ସମାଧାନଟା କରିପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଏଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ସେୟାର କରିଦିଅନ୍। ଆମର ଗାଁ ଗହଳି ଯେତେ ବି କକା ବାବା ବଡ଼ମା ମାନେ ଅଛନ୍, ସମସ୍ତେ ଜାଣିପାରବେ, ଖୁସି ହେଇପାରବେ। ଯେହେତୁ ଏବେ ଚାଷ କରା ସିଜନ୍ ଆସିଛେ ଆଜ୍ଞା, ଆର୍ ଇ ସିଜନ୍ରେ ପଇସା ନିହାତି ଦରକାର। ପଇସା ନେଇ ହେଲେ ଚାଷ ନେଇ ହୁଏ। ଆଉ ଠିକ୍ ସେ ସମୟରେ ଆପଣଙ୍କ ସରକାର ପଇସା ଦଉଛନ୍ ଏବେ 2000 ଟଙ୍କା।